ଅନ୍ୟକୁ ଆକର୍ଷିତ କରୁଥିବା ସ୍ତ୍ରୀ। ଅନ୍ୟକୁ ଆକର୍ଷିତ କରୁଥିବା ସ୍ତ୍ରୀ ବହୁତ ଚାଲବାଜ ହୋଇଥାଏ। ସେ ନିଜର ସୁନ୍ଦର ଚେହେରା ଓ ମିଠା ମିଠା କଥା ମାଧ୍ୟମରେ ପୁରୁଷକୁ ନିଜ ଜାଲରେ ଫସାଏ। ନିଜର ରୂପ ଯୌବନ ମାଧ୍ୟମରେ ସେ ପୁରୁଷକୁ ଆକର୍ଷିତ କରି ନିଜର କାମ ହାସଲ କରିଥାଏ। ନିଜର କାମ ହାସଲ ହେଲା ପରେ ସେ ପୁରୁଷକୁ ଛାଡ଼ିଦିଏ ଏବଂ ପୁଣି ନୂଆ ଶିକାର ଖୋଜିବାରେ ବାହାରି ପଡ଼େ। ଧନଲୋଭୀ। ଧନଲୋଭୀ ସ୍ତ୍ରୀ ବହୁତ ଚାଲବାଜ ହୋଇଥାଏ। ଏହିଭଳି ସ୍ତ୍ରୀ ଧନ ଓ ଟଙ୍କା ପଇସାର ଡିମାଣ୍ଡ ବହୁତ କରିଥାନ୍ତି। ଟଙ୍କାର ଆବଶ୍ୟକ ତ ସମସ୍ତଙ୍କର ଅଛି, କିନ୍ତୁ ଚାଲବାଜ ସ୍ତ୍ରୀ ଟଙ୍କାକୁ ଅନାବଶ୍ୟକ ଭାବରେ ଖର୍ଚ୍ଚ କରିଥାଏ। ଟଙ୍କା ଯେତେ ପର୍ଯ୍ୟନ୍ତ ଥିବ ସେ ପୁରୁଷ ସହିତ ଥିବ, ଟଙ୍କା ସରିଗଲେ ସେ ପୁରୁଷକୁ ଛାଡ଼ି ପଳାଇବ। ଏହିଭଳି ସ୍ତ୍ରୀ ଟଙ୍କା ପାଇଁ ବହୁତ ନୀଚ କାମ ମଧ୍ୟ କରିବା ପାଇଁ ପଛାନ୍ତି ନାହିଁ। ଟଙ୍କା ପାଇଁ ଏମାନେ ଅନ୍ୟର ହତ୍ୟା ମଧ୍ୟ କରିପାରନ୍ତି। ମିଠା ମିଠା କଥା କହୁଥିବା ସ୍ତ୍ରୀ। ଆବଶ୍ୟକତା ଠାରୁ ଅଧିକ ମିଠା କଥା କହୁଥିବା ସ୍ତ୍ରୀ ଠାରୁ ପୁରୁଷ ସାବଧାନ ରହିବା ଉଚିତ। ଆପଣମାନେ ଦେଖିଥିବେ, ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଅନେକ ସ୍ତ୍ରୀ ମିଳିଯିବେ, ଯେଉଁମାନେ ଆପଣଙ୍କ ସହିତ ମିଠା ମିଠା କଥା କହୁଥିବେ। ବେଳେବେଳେ ଆପଣଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ବହୁତ ବାହାନା କରିଥାନ୍ତି। ନିଜର ଫାଇଦା ଉଠାଇବା। ସେ ଆପଣଙ୍କ ପାଇଁ ବହୁତ ଚିନ୍ତିତ ଅଛି ବୋଲି ବି କହିବେ। ଏହା ସବୁ ତାଙ୍କର ଚାଲ ଅଟେ। ସେମାନେ ମିଠା ମିଠା କଥାରେ ଆପଣଙ୍କୁ ମୋହିତ କରି ନିଜର ଲକ୍ଷ୍ୟ ଅବଶ୍ୟ ହାସଲ କରିବେ। ବଢ଼େଇ ଚଢ଼େଇ କଥା କହିବା। ଚାଲବାଜ ସ୍ତ୍ରୀ ବଢ଼େଇ ଚଢ଼େଇ କଥା କହିଥାଏ। ଏହିଭଳି ସ୍ତ୍ରୀଙ୍କୁ କଥା ବନେଇବା ବହୁତ ଭଲ ଆସେ। ଏମାନେ ଯାହା ସହିତ କଥା ହେଲେ ବି କଥାକୁ ବଢ଼େଇ ଚଢ଼େଇ କହିଥାନ୍ତି। ଏମାନେ ନିଜର କଥାରେ ଅନ୍ୟମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରିଥାନ୍ତି। ଏହିଭଳି ସ୍ତ୍ରୀ ପରିବାରରେ ଥିଲେ ପରିବାରରେ ଅଶାନ୍ତି ସୃଷ୍ଟି କରନ୍ତି ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରାଇଥାନ୍ତି। ଚରିତ୍ରହୀନ ସ୍ତ୍ରୀ। ଚାଲବାଜ ସ୍ତ୍ରୀ ଚରିତ୍ରହୀନ ହୋଇଥାଏ। ଚରିତ୍ରହୀନ ସ୍ତ୍ରୀର କୌଣସି ମାନ ସମ୍ମାନ ନଥାଏ। ଏହିଭଳି ସ୍ତ୍ରୀ କେବଳ ପୁରୁଷକୁ ଦରକାର କରେ ନିଜର ନୀଚ ଇଚ୍ଛା ପୂରଣ ପାଇଁ। ନିଜର ଇଚ୍ଛା ପୂରଣ ପାଇଁ ସେମାନେ ପୁରୁଷକୁ କୀଟପତଙ୍ଗ ଭଳି ବ୍ୟବହାର କରିଥାନ୍ତି। ସେମାନେ ନିଜର ଯୌନ ଇଚ୍ଛା ପୂରଣ ପାଇଁ ପୁରୁଷକୁ ବ୍ୟବହାର କରନ୍ତି। ନିଜର କାମାଗ୍ନି ସରିଲେ ସେମାନେ ପୁରୁଷକୁ ଭୁଲିଯାଆନ୍ତି। ଜଣକର କଥାକୁ ଅନ୍ୟ ଜଣ ପାଖରେ କହିବା। ଚାଲବାଜ ସ୍ତ୍ରୀ ବହୁତ ଈର୍ଷାଳୁ ହୋଇଥାଏ। ସେ ଅନ୍ୟମାନଙ୍କର ଉନ୍ନତିକୁ ସହିପାରେନି। ସେ ସମସ୍ତ ବ୍ୟକ୍ତିଙ୍କୁ ଈର୍ଷା ନଜରରେ ଦେଖେ। ଚାଲବାଜ ନାରୀର ଆଉ ଗୋଟିଏ ଲକ୍ଷଣ ହେଉଛି ଜଣକର କଥାକୁ ଅନ୍ୟ ସମସ୍ତଙ୍କ ନିକଟରେ ପ୍ରକାଶ କରିବା। ଯେତେ ଗୁପ୍ତ କଥା ହେଲେ ମଧ୍ୟ ସେ ଅନ୍ୟ ସମସ୍ତଙ୍କୁ ଏ ବିଷୟରେ ଜଣାଇଥାଏ।